ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଅରୁଆ ଚାଉଳକୁ ପାଣିରେ କିଛି ସମୟ ଭିଜେଇକି ରଖିଦେଇଥିଲି। ମିନିମମ୍ ୟାକୁ ଘଣ୍ଟେ ଆଗରୁ ଭିଜେଇକି ରଖିଦେବେ। ଦେଖନ୍ତୁ, ମୁଁ ରିସେଣ୍ଟ ମାନେ ଆମର ହାଫ୍ ଆନ୍ ଆୱାର୍ ପାଖାପାଖି ମୁଁ ତାକୁ ଭିଜେଇକି ରଖିଛି, ମାତ୍ର ଅଧଘଣ୍ଟେ ରଖିଥିଲି। ତ ଏବେ ତାକୁ ଭଲ ଭାବରେ ତାକୁ ଛାଣିଦେବା ଗୋଟେ ପାତ୍ରରେ, ଯେମିତିକି ମୁଁ ଏଇଟା ଥାଳିରେ ଛାଣିଛି। ଦେଖନ୍ତୁ, ତା ପୁରା ପାଣିଟା ନିଗାଡ଼ିକି ଛାଣିବେ, ଛାଣିକି ତାକୁ ରଖିବେ। ତ ଦେଖନ୍ତୁ ମୁଁ କେମିତି କରୁଛି, ପୁରା ପାଣିଟା ନିଗାଡ଼ିକି ରଖୁଛି। ଦେଖନ୍ତୁ, ଟୋଟାଲ୍ ଯାହା ବି ଯେତିକି ବି ଆପଣ ଚାଉଳ ଭିଜଉଛନ୍ତି ପାଣିରେ, ତ ସବୁ ଚାଉଳକୁ ଏମିତି ଭାବରେ ପାଣି ନିଗାଡ଼ିକି ଆଣିକି ଥାଳିରେ ରଖିଦେବେ। ଦେଖନ୍ତୁ, ମୁଁ ସବୁ ସେଇଭଳି ଭାବରେ ରଖୁଛି। ଏବେ ଦେଖନ୍ତୁ, ମୁଁ ସବୁ ଚାଉଳ ଆଣିକି ରଖିଦେଲି ଥାଳିରେ। ତ ତାକୁ ଏବେ ମୁଁ ଖେଳେଇ ଦେଉଛି ଟିକେ ଟିକେ ହାଲକା। ଏବେ ମୁଁ ହଳଦୀ ଧରିଛି, ହଳଦୀ ତା ଦେହରେ ମିଶାଇବି, ମିଶାଇକି ତାକୁ ଭଲସେ ତା ଦେହରେ ଗୋଳେଇ ଦେବି। ତ ଏଇଟା ହେଉଛି ଆମର ଦେଶୀ ହଳଦୀ, ତ ସେଥିପାଇଁ ଏହାର କଲର୍ ବେଶୀ ଟିକେ ଫିଟ୍ ଆସୁନି। ତ ଏହାର ମାନେ ଟେଷ୍ଟ କିନ୍ତୁ ବହୁତ ଭଲ। ତ ନର୍ମାଲ୍ ଆପଣ ଯଦି ଆର ହଳଦୀରାମର ଯେଉଁ ହଳଦୀ ଆସୁଛି ତାକୁ ଯଦି ନେଉଛନ୍ତି, ତ ସେଥିରେ ଚିନିର ଭାଗ ଟିକେ ଅଛି। ତ ସେଥିପାଇଁ ମାଆଙ୍କର ସୁଗାର ଯେହେତୁ ମୁଁ ଏଇ ହଳଦୀକୁ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା ଶୁଖେଇବା ପାଇଁ। ତ ଦେଖନ୍ତୁ, ମୁଁ ଏଠି କାନିକା ବନେଇବା ପାଇଁ ନେଇଛି 2ଟା ତେଜପତ୍ର, 2ଟା ବଡ଼ ଅଳେଇଚ, ତ ଏଠି କିଛି ଗୋଲମରିଚ, କିଛି ଲବଙ୍ଗ, କିଛି କାଜୁ, କିଛି ଖିସମିସ୍ ଆଉ କିଛି ଆଲମଣ୍ଡକୁ ପତଳା ପତଳା କରି କାଟିକି ନେଇକିଛି, ଆଉ 2ଟା ଡାଲଚିନି। ତ ଏଠି ମୁଁ କାଜୁର ଭାଗ ଟିକେ ଅଧିକା ନେଇଛି, କାହିଁକିନା ସାର୍ଙ୍କୁ ବେଶୀ ଭଲ ଲାଗେ କାଜୁ ଟିକେ ଅଧିକା ପକାଇଲେ। ତ ଏଠି ମୁଁ ଶୁଖେଇ ଦେଇଛି ଆମର ଯେଉଁ ଚାଉଳଟାକୁ ମୁଁ ଧୋଇଥିଲି, ତା ସହିତ ହଳଦୀ ଗୋଳେଇଥିଲି, ଏଠି ଶୁଖେଇ ଦେଇଛି ଫ୍ୟାନ୍ ଦେଇ ଦେଇକି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠି କଡ଼େଇଟା ବସେଇ ସାରିଲିଣି। ତ ଏବେ ମୁଁ ଏଠି ବନେଇବି କାନିକା। ତ କଡ଼େଇ ଗରମ ହେଲା ମାତ୍ରେ ମୁଁ ଆରମ୍ଭ କରିବି ମୋର କାନିକା ପ୍ରସ୍ତୁତି। ତ ଦେଖନ୍ତୁ, ମୋର ଏଇସବୁ ଷ୍ଟେପ୍ସକୁ ଫଲୋ କରନ୍ତୁ, ମୁଁ କେମିତି ଆଜି କାନିକା ବନାଉଛି। ତ ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କଲି। ଏଠି ମୁଁ 1 ଚାମଚ ଘିଅ ଆଡ଼୍ କରୁଛି। ଦେଖନ୍ତୁ, ଘିଅଟା ବହୁତ ଥିଲା, ବସି ଯାଇଥିଲା, ତ ସେଇଟା ଖସୁନି। ଦେଖନ୍ତୁ ଚାମଚରେ, ତ ସେଇଟା ମୁଁ ଏଇଟା ଘିଅ ଆଡ଼୍ କଲି। ତ ଏବେ ଦେଖନ୍ତୁ, ଘିଅ ତରଳିଗଲାଣି। ମୁଁ ଏବେ ଘିଅରେ କାଜୁ ପକାଇବି। ତ କାଜୁକୁ ମୁଁ ଭାଜିବି, କାହିଁକି ନା ଘିଅଟାକୁ ବେଶୀ ଗରମ କରିବେନି। ଘିଅଟାକୁ ବେଶୀ ଗରମ କଲେ କାଜୁଟା ପୋଡ଼ିଯିବାର ଚାନ୍ସେସ୍ ଅଛି, କାହିଁକିନା କଢ଼େଇ ଗରମ ଥିବ, ଘିଅ ଗରମ ହେଇଗଲେ କାଜୁ ପୋଡ଼ିଯିବ। ତ ତାକୁ ହାଲକା ଗରମ କରିକି କଢ଼େଇକି ଘିଅ ପକାଇବେ, ହାଲକା ଫ୍ରାଏ କରିବେ, ଯେମିତିକି ହାଲକା ବ୍ରାଉନ୍ କଲର୍ ଆସିବ କାଜୁ। ଭଲ କି ପୁରା ପୋଡ଼ିବେନି କାଜୁଟାକୁ। କାଜୁଟାକୁ ପୋଡ଼ିଲେ କାନିକାର ଟେଷ୍ଟ ଭଲ ଲାଗିବନି କାଜୁ ସହିତ କାଜୁ ଖାଇଲେ କାନିକାରେ। ତ ଦେଖନ୍ତୁ, ମୋର ଏଠି ବ୍ରାଉନ୍ କଲର୍ ହେଇଗଲାଣି ଟିକେ ଟିକେ। ମୁଁ ତାକୁ ଏବେ ବାହାର କରିଦେବି। ଏବେ ଏଥିରେ ମୁଁ ଭାଜିବି ଖିସମିସ୍ କିଛି, ଯେଉଁ ଯେତିକି ନେଇଥିଲି ଖିସମିସ୍ ହାଲକାକୁ ଭାଜିବା। ହାଲକା ଭାଜିକି ତ ଖିସମିସ୍କୁ ବି ବାହାର କରିଦେବା, କାହିଁକିନା ତେଲ ଆମର ବହୁତ, ଘିଅ ଆମର ବହୁତ ତାତି ଯାଇଛି ଆଉ କଡ଼େଇ ବି ତାତିଛି। ତାକୁ ବି ବାହାର କରିଦେବା ହାଲକା। ଦେଖନ୍ତୁ, ଖିସମିସ୍ ହାଲକା ହାଲକା ଫୁଲି ଆସିଲାଣି। ତ ଏବେ ତାକୁ ବାହାର କରିନେବା। ତ ଏବେ ଦେଖନ୍ତୁ, ଏଠି ମୁଁ କିଛି ଚିନି ପକାଇଲି, ହାଲକା ଅଳ୍ପ କିଛି ଚିନି। ତ ଚିନିଟା ମୁଁ ଏଥିପାଇଁ ପକାଇଲି କାହିଁକିନା କାନିକାର ଟିକେ କଲର୍ ଆସିବ, ତ ଚିନିଟା ହିଁ କଲର୍ ପାଇଁ ବେଷ୍ଟ। ତ ଏବେ ମୁଁ ତାକୁ ପକାଇବି ତେଜପତ୍ର, 2ଟା ତେଜପତ୍ରକୁ ଛିଡ଼େଇକି ମୁଁ ପକାଇଲି। ତା ଦେହରେ ପକାଇବି ଡାଲଚିନି 2ଟା, ବଡ଼ ଅଳେଇଚ 2ଟା, ଏବେ ଗୋଲମରିଚ, ଲବଙ୍ଗ। ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଏବେ ଦେଖନ୍ତୁ, ଏଇସବୁ ଗୋଟା ମସଲା ଭାଜି ହେଇଗଲାଣି। ତ ତା ଦେହରେ ଆମେ ପକାଇବା ଯେଉଁ ବାସୁମତୀ ରାଇସ୍କୁ ମୁଁ ରଖିଥିଲି, ହଳଦୀ ଗୋଳେଇକି ରଖିଥିଲି, ତ ସେଇଟା ଏବେ ଆଡ଼୍ କରିବି ତା ଦେହରେ। ଏଇଟା ହେଉଛି ଆମର ଯେଉଁଟାକି କୁହନ୍ତି ବିରିୟାନୀ ରାଇସ୍, ଯେଉଁଟା ବଡ଼ ବଡ଼, ବହୁତ ବଡ଼ ବଡ଼ ଚାଉଳ। ଏଇଥିରେ କାନିକା କଲେ ବହୁତ ଟେଷ୍ଟି ଲାଗେ। ମୁଁ ଆଗରୁ ଥରେ ବି ଏଥିରେ ବନେଇଥିଲି, ବହୁତ ଟେଷ୍ଟି ଲାଗିଥିଲା। ସେଥିପାଇଁ ସାର୍ ମୋତେ କହିଲେ ଆଉ ଥରେ କି କରିବା ପାଇଁ। ତ ଏବେ ଦେଖନ୍ତୁ, ଏଇଟା ମୁଁ ପକାଇ ସାରିଲିଣି, ସବୁଗୁଡ଼ା ଆଡ଼୍ କରିସାରିଲିଣି। ଏଇଟା ମୁଁ ଗୋଟେ ଗିନା, ଦେଢ଼ ଗିନା, ଗୋଟେ ଗିନା ଆଉ ହାଫ୍ ଚାଉଳରେ ମୁଁ କରିଛି, ମାତ୍ର ଦେଢ଼ ଗିନା ଚାଉଳରେ। ତ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ କିଛି ବି ପଡ଼ିନାହିଁ, କେବଳ ଗୋଟା ମସଲା ପଡ଼ିଛି। ଆଉ ତା ସହିତ ମିକ୍ସ କଲେ ତ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଭାଜି ହେବା ପାଇଁ। ଏବେ ଭାଜି ହେଇଗଲାଣି, ତାକୁ ଆଉ ଥରେ ଆମେ ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ମୁଁ କେମିତି ମିକ୍ସ କରୁଛି, ଭାଜୁଛି ତାକୁ। ତ ସେତେବେଳେ ମୁଁ କହିଥିଲି ଏଇଟା ଆମର ଦେଶୀ ହଳଦୀ, କଲର୍ ଆସିନଥିଲା। ଦେଖନ୍ତୁ, ଏବେ ଗୋଳେଇକି ରଖି ସାରିଲା ପରେ କେତେ ବଢ଼ିଆ କଲର୍ ଆସିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଚାଉଳ ବି ବହୁତ ହଳଦିଆ କଲର୍ ପଡ଼ିଯାଇଛି। ମୁଁ ଭାବିଥିଲି ଏଇଟା କଲର୍ ଆସିବନି, କିନ୍ତୁ ବହୁତ ବଢ଼ିଆ କଲର୍ ଆସୁଛି। ଦେଖନ୍ତୁ, ଏବେ ୟା ଦେହରେ ମୁଁ କିଛି ପାଣି ଆଡ଼୍ କରିବି। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ୟା ଦେହରେ ଆଡ଼୍ କଲି। ତାକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା ଆଉ ଥରେ। ଦେଖନ୍ତୁ, ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମେ ତାକୁ ଛାଡ଼ି ଦେଇଥିଲେ କିଛି ସମୟ ପାଣି ଦେଇକି, ସେ ଏବେ ଫୁଟିଗଲାଣି। ମୁଁ ଏବେ ଲୁଣ ଗୋଟେ ଚାମଚ ତା ଦେହରେ ଆଡ଼୍ କଲି। ତ ଦେଖନ୍ତୁ, ସେ ସାଇଡ଼୍ରୁ ସବୁ ଫୁଟି ଆସିଲାଣି। ତାକୁ ମୁଁ ଆଉ ଥରେ ଲୁଣ ଗୋଳେଇ ଦେବି। ଲୁଣ ଏବେ ପକାଇଲି, ତ ସେଇଟା ଆଉ ଥରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏବେ ତା ଦେହରେ ଚିନି ଆଡ଼୍ କରିବି। ମୁଁ ଏତିକି ଚିନି ନେଇଛି ତା'ର ପରିମାଣ ଅନୁଯାୟୀ। ଆପଣମାନେ ଯଦି ଅଧିକା କରୁଛନ୍ତି, ତା ପରିମାଣ ଅନୁଯାୟୀ ଚିନି ନେଇପାରିବେ। ତ ମୁଁ ଚିନି ପକାଇ ସାରିଲା ପରେ ଏଇଟା ଟିକେ ହାଲକା ଭାବରେ ଗୋଳେଇ ଦେଲି, କାହିଁକିନା ଚିନିଟା ମିକ୍ସ ହେବା ଦରକାର। ତ ଏମିତିରେ ବି ଚିନି ମିକ୍ସ ହେଇଯିବ, କିନ୍ତୁ ଗୋଳେଇବା ନିହାତି ଦରକାର। ତ ଚାଲନ୍ତୁ, ତାକୁ ଏବେ ଘୋଡ଼େଇ ଦେବା। ତ ଘୋଡ଼େଇ ଦେଇକି ହାଲକା ଗ୍ୟାସ୍ର ଆଞ୍ଚକୁ ହାଲକା ସିମ୍ କରିଦେବା, ଦେନ୍ ସେ ଭଲ ଭାବରେ ଫୁଟିଯିବ। ତ ଏବେ ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ଖୋଲିକି ଦେଖିବି କେତେ କ'ଣ ହେଇଛି। ତ ଦେଖନ୍ତୁ, ବିରିୟାନୀ ଚାଉଳ ସବୁ ଏବେ ଫୁଲିବାକୁ ଲାଗିଲାଣି। ତ କେତେ ଅଳ୍ପ ଦେଖାଯାଉଥିଲା ଯେତେବେଳେ ମୁଁ ଚାଉଳ ପକାଇଲି, ତ ଏବେ ଦେଖନ୍ତୁ ତା'ର ପରିମାଣ କେତେ ବଢ଼ିଗଲାଣି। ତ ଏଇଟା ଭଲ ଭାବରେ ହେଇନି, ମୁଁ ଦେଖିଲି। ଏବେ ତାକୁ କିଛି ସମୟ ପାଇଁ ପୁଣି ଥରେ ଘୋଡ଼େଇ ଦେବା। ତ ଦେଖନ୍ତୁ, ମୁଁ ଏବେ ଆଉ ଥରେ ତାକୁ ଖୋଲିକି ଦେଖିବି। ଏଇଟା ଦେଖନ୍ତୁ, ପାଣି ଆମର ଶୁଖା ହେଇଗଲାଣି ଆଉ ବିରିୟାନୀ ଆମର ଚାଉଳ ବି ଫୁଲି ଯାଇଛି କାନିକା ପାଇଁ। ଦେଖନ୍ତୁ, ତାକୁ ମୁଁ ଦେଖୁଛି, ପୁରା ଭଜା ଟାଇପ୍ର ସେ ହେଇଗଲାଣି। ତାକୁ ଆମେ ମିକ୍ସ କରିନେବା। ମିକ୍ସ କରିନେଇକି ତାକୁ ଟିକେ ଖେଳେଇ ଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ କରିବେ ଆପଣମାନେ। ତ ଏବେ ମୁଁ ଯେଉଁ କାଜୁକୁ ଭାଜିକି ରଖିଥିଲି ଆଗରୁ, କାଜୁ ତା ଉପରେ ଗାର୍ନିସିଂ କରିଦେବି। ତ ତା ଦେହରେ କିଛି କିସମିସ୍ ବି ରଖିଥିଲି, କିସମିସ୍ ବି ତା ଦେହରେ ପକାଇଦେବି। ଆଉ ଆମର ଏଇଟା ଆଲମଣ୍ଡ ବି ଯେଉଁ କାଟିକି ପତଳା ପତଳା କରିକି ସାଇଜ୍ କରିକି ରଖିଥିଲି, ତାକୁ ବି ତା ସହିତ ପକାଇ ଦେଇକି ଆଟ୍ ଏ ଟାଇମ୍ ମିକ୍ସ କରିନେବା। ଦେଖନ୍ତୁ, ତ କାଜୁ ପଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି ମଝିରେ ମଝିରେ। ଏଇଟା ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ତାକୁ ଏମିତି ଭାବରେ ଗୋଳେଇ ଦେବେ, କାହିଁକିନା ସେତେବେଳେ ଆମର ଗ୍ୟାସ୍ର ଆଞ୍ଚ ବଢ଼ିକି ଥାଏ, ତ ସାଇଡ଼ରୁ ସାଇଡ଼ରୁ ଲାଗିଯାଏ। କାହିଁକିନା ଏଇଟା ଶୁଖା ଶୁଖା ହେଲେ ହିଁ ଭଲ ଲାଗେ। ତ ଆମର ନର୍ମାଲ୍ କାନିକା କଲେ ଯେମିତିକି ଚାଉଳଟା ଟିକେ ହାଲକା ଟାଣ ରହିବା ଦରକାର। ଆପଣମାନେ ମନ୍ଦିରରେ ଖାଇଥିବେ ଯେମିତି କାନିକା କରାଯାଏ, କିନ୍ତୁ ସେଭଳିକା ତ ଟେଷ୍ଟ ହେଇପାରିବନି, କିନ୍ତୁ ପାଖାପାଖି ଲାଗିବ ସେ ଟେଷ୍ଟ। ତ ଏମିତି ପୁରା ଶୁଖା ଶୁଖା ଭାବରେ ତାକୁ ଓଲଟେଇ ଓଲଟେଇ ଦେଉଥିବେ, ଦେଲେ ହିଁ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ହେଇଗଲା ଆମର ପ୍ରସ୍ତୁତି କାନିକା। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।